ମାନ୍ୟବର, କିଛି ଦିନ ତଳେ ରାଧେ ମୁଭି ରିଲିଜ ହେଇଯାଇଛି, ଯୋଉ ମୁଭିର ହିରୋ ଆଉ ପ୍ରଡ୍ୟୁସର ହେଉଛନ୍ତି ଆମ ବଲିଉଡର କୁଲକୁଲ ପାଣ୍ଡେ ଉର୍ଫ ଭାଇଜାନ ଉର୍ଫ ସଲମାନ ଖାନ। ମାନ୍ୟବର, ଏ ରାଧେ ଫିଲ୍ମର ଟ୍ରେଲରଟାକୁ ଦେଖିଲା ପରେ ମନ ଭିତରୁ ଖାଲି ଗୋଟିଏ କଥା ବାହାରିଲା।
ये तो टट्टी है।
ଟ୍ରେଲରଟାକୁ ଦେଖିଲା ପରେ ମନ ଭିତରୁ ଯଦି ଏମିତି ବାହାରୁଛି, ତାହେଲେ ବୁଝେଇ ପାରୁଥିବେ ଫୁଲ୍ ମୁଭିଟାକୁ ଦେଖିଲେ ମଣିଷର ଅବସ୍ଥାଟା କ'ଣ ହବ।
अबे साले।
ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟାକୁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ମାର୍କା ମାରା ଟୋକା, ମାନେ ସଂସ୍କାରୀ ଟୋକା, ଆପଣ ସମସ୍ତଙ୍କୁ ସଂସ୍କାରୀ ଟୋକା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ମାନ୍ୟବର, ରାଧେ ମୁଭିର ଡିରେକ୍ଟର ହେଉଛନ୍ତି ପ୍ରଭୁ ଦେବା ସାର୍, ଯିଏକି କପି ପେଷ୍ଟରେ ପୁରା କାହିଁକି ନା ସେ ଆଗରୁ ସାଉଥ ମୁଭିକୁ କପି କରିକି ବଲିଉଡରେ ପୁରା ଛାପି ଦଉଥିଲେ।
मास्टर है, मास्टर।
କିନ୍ତୁ ସେ ଏବେ ତାଙ୍କର ବୁଦ୍ଧି ଖଟେଇକି ଗୋଟେ କୋରିଆନ ମୁଭି, ଯାହାର ନାଁ ହେଉଛି ଦି ଆଉଟଲସ୍, ତାକୁ କପି କରିକି ଏ ମୁଭିରେ ପୁରା ଛାପି ଦେଇଛନ୍ତି। ଖାଲି କ'ଣ ମୁଭିଟାକୁ କପି କରାଯାଇଛି ମାନ୍ୟବର? ନା ନା ନା, ସେ ଆଉ ଗୋଟେ ମୁଭିର ପୋଷ୍ଟରଟାକୁ ପୁରା ଜେରକ୍ସ ମାରିକି ଏ ମୁଭିରେ ପ୍ରିଣ୍ଟ ଆଉଟ୍ ବାହାର କରିଦେଇଛନ୍ତି। ତା ସହିତ ସାଉଥର ଗୋଟେ ଗୀତ ଅଛି ସିଟି ମାର, ତାକୁ ଆଣିକି ଏ ମୁଭିରେ ପୁରା ପକେଇ ଦେଇଛନ୍ତି। ଏବେ ଆସିବା ଏ ଫିଲ୍ମର ହିରୋ, ମାନେ ଆମର କୁଲକୁଲ ପାଣ୍ଡେ ଉର୍ଫ ଭାଇଜାନ ଉର୍ଫ ସଲମାନ ଖାନଙ୍କ ପାଖକୁ, ଯିଏକି ତାଙ୍କର ଗତ କିଛିଟା ମୁଭି ଭଳି ଏଇ ମୁଭିରେ ବି କିଛି ଉଖାଡ଼ି ପାରିନାହାନ୍ତି। କାହିଁକି ନା ଗତ କିଛିଟା ଫିଲ୍ମରେ ସେ ଯେମିତି ଫିଜିକ୍ସ ଆଉ ଲଜିକ୍ର ମା ଭଉଣୀ ଏକ କରିଦେଉଥିଲେ, ଠିକ୍ ସେମିତି ଏଇ ମୁଭିରେ କାମ କରିଛନ୍ତି।
सस्ता नशा करने का यही नतीजा होता है।
ତାପରେ ସେ ଏ ମୁଭିରେ ଗୋଟେ ତାଙ୍କର ଏକ୍ସଟ୍ରା ଟ୍ୟାଲେଣ୍ଟ ଦେଖେଇଛନ୍ତି, ଯୋଉଟା ହଉଛି
अगर अब कोई आगे बढ़ा तो उसके ब्लैडर की जगह फेफड़ा होगा और लिवर की जगह किडनी।
ମାନ୍ୟବର, ଆମର କୁଲକୁଲ ପାଣ୍ଡେ ଏଇଭଳି ଡାଇଲଗ ମାରିକି ବାୟୋଲୋଜିର ବାପା ଭାଇ ତ ଏକ କରିଦେଇଛନ୍ତି, ତା ସହିତ ଆମ ଡକ୍ଟର ମାନଙ୍କୁ ସମସ୍ତଙ୍କୁ ଟେନସନରେ ପକେଇ ଦେଇଛନ୍ତି। ଆଉ କମେଡି କଥା କ'ଣ କହିବି ମାନ୍ୟବର, କମେଡି ପୁରା ଜବରଦସ୍ତ କରିଛନ୍ତି। କ'ଣ କମେଡି କରୁଛନ୍ତି ମ, ଏଇ ଦେଖୁନାହାନ୍ତି।
वैसे आपका नाम क्या है?
दिया।
किसने रखा?
मेरे भैया ने।
जब कभी मेरी बहन होगी तो मैं उसका नाम नादिया रखूंगा, नादिया।
ହସ ଲାଗିଲାନି? ଲାଗିଲାନି? ଭଲ ସେ ଦେଖୁନ।
वैसे आपका नाम क्या है?
दिया।
किसने रखा?
मेरे भैया ने।
जब कभी मेरी बहन होगी तो मैं उसका नाम नादिया रखूंगा, नादिया।
ଲାଗିଲା? ଲାଗିଲା? ଏବେ ହସ ଲାଗିଲା ତ? ବାସ୍, ଏମିତିଆ ଛୋଚଲା କମେଡି କରିକି ଆମମାନଙ୍କୁ ଛୋଚଲା ବନେଇଛନ୍ତି।
एक बार जो मैंने कमिटमेंट कर दी, उसके बाद तो मैं अपने आप की भी नहीं सुनता।
ଇରେ ବାପ, ଏଥିରେ ତ ତାଙ୍କର ପୁରୁଣା ସ୍ମୃତି ମନେ ପକେଇକି ତାଙ୍କ ଭିତରିଆ ଟ୍ୟାଲେଣ୍ଟ ଦେଖେଇ ଦେଇଛନ୍ତି। କିଏ କହିଲା? କିଏ କହିଲା? ଭାଇ, ସତ କହୁଛି, ମୁଁ କିଛି କହିନି। ସତ ବିଶ୍ୱାସ କରନ୍ତୁ, ମୁଁ କିଛି କହିନି। ତାପରେ ଏଥିରେ ବା ସେ ଡ୍ରାଇଭ୍ କରୁଛନ୍ତି, କିନ୍ତୁ ସେତେବେଳେ ତାଙ୍କ ଡ୍ରାଇଭର ଡ୍ରାଇଭ୍ କରୁଥିଲା।
ସିଟି ମାର, ସିଟି ମାର, ସିଟି ମାର, ସିଟି ମାର, ସିଟି ମାର।
ମାନ୍ୟବର, କୁଲକୁଲ ପାଣ୍ଡେ ଏଇଭଳିଆ ଯୋଗାସନ କରିକି ଆମର ରାମଦେବ ବାବାଙ୍କର ପ୍ରମୋସନ ମଧ୍ୟ କରିଦେଇଛନ୍ତି। ତାପରେ ଏଇ ମୁଭିରେ ଆମର କୁଲକୁଲ ପାଣ୍ଡେଙ୍କର ମାଣ୍ଡୁ ରୂପେ ଅଛନ୍ତି ଦିଶା ପତାନି, ଯାହାର କି ଏ ମୁଭିରେ କ'ଣଟା ଇମ୍ପୋର୍ଟାନ୍ସ ଅଛି, ତାଙ୍କ ନାଁ ସହିତ ପୁରା ଯୋଡ଼ା ହେଇକି ଅଛି ଦିଶା ପତାନି। ମୋଟାମୋଟି ଭାବରେ କହିବାକୁ ଗଲେ ଏ ଫିଲ୍ମରେ ଅଛି ଆକ୍ସନ, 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 ଫାଲତୁ ଡାଇଲଗ, ଚୁତିଆ କମେଡି, ଛୋଚଲା ସଙ୍ଗ, ପୁଣି ଆକ୍ସନ, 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 ଫାଲତୁ ଡାଇଲଗ, ଚୁତିଆ କମେଡି, ଛୋଚଲା ସଙ୍ଗ, ତାପରେ ଫିଲ୍ମ ଶେଷ। ଶେଷରେ ଖାଲି ଏତିକି କହି ମାନ୍ୟବର, ଏ ମୁଭିରେ ଗୋଟେ ସୁନ୍ଦର ମେସେଜ ଦିଆଯାଇଛି ଆମ ସୋସାଇଟି ପାଇଁ, ଯୋଉଟାକି ଆମ ୟଙ୍ଗ ଜେନେରେସନ୍ ମାନେ ଏ ଡ୍ରଗ୍ସ ଆଉ ନିଶା ଠାରୁ ଦୂରେଇ ରହିବା ନିହାତି ଦରକାର। କିନ୍ତୁ ଏ ମୁଭିଟାକୁ ଦେଖିଲା ପରେ ଲାଗିଲା ଇଏ ସବୁତକ ଶଳା ନିଶା ଖାଇକି ଏ ମୁଭିଟାକୁ ବନେଇଛନ୍ତି। କିଏ କହିଲା? କିଏ କହିଲା? ଭାଇ, ସତ କହୁଛି, ମୁଁ କିଛି କହିନି। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।